N10ଟା ଏଇଟା 2022ର ଅଛି, 8000 କିଲୋମିଟର ରନିଂ ହେଇଛି। ମାଇଲେଜ ଭାଇ ବିଶ୍ୱାସ କରିବେନି ଆପଣ, ଆର ମାଇଲେଜ ହେଉଛି 26 ମାଇଲେଜ। 60,000 ଡିପିରେ ହେଇଯିବ ଆପଣଙ୍କର। ତ ସମସ୍ତେ ତ କିଛି ନା କିଛି ଅଫର ଦେଉଛନ୍ତି, ଆମେ ଗାଡ଼ି ଉପରେ ଦେବୁ offer, ownership free plus 10 litre fuel.
ତ ଭାଇଙ୍କ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି। ଯାଉ ବର୍ଷା ପାର୍କରେ ଯାଉ ଆପଣ ଆସିକି ଭିଡ଼ିଓ କରୁଛନ୍ତି, ସେଇଟା ଆପଣଙ୍କୁ ଆଗ ପ୍ରଥମ ଧନ୍ୟବାଦ ଦେବ।
ଚାଲିଛି ଠିକ୍? ଆଜ୍ଞା ଭାଇ, ଆଉ ଆମର ଲୋକେସନ୍ ଭାଇ କ'ଣ ରହିବ ହାଇ?
ଲୋକେସନ୍ ହେଉଛି ହାଇ ହ୍ୱିଲ୍ସ ମାନେ ହାଇୱେ ଉପରେ ସମସ୍ତେ ବି ଲୋକ ଜାଣିଗଲେ, ଆଉ ଆଡ୍ରେସ୍ ବି କହିବା ଦରକାର ନାହିଁ। ତମାଣ୍ଡ ବଜାରରୁ ଯଦି ଆପଣ ଆସୁଛନ୍ତି, ଖଣ୍ଡଗିରିରୁ ଆସିଲା ପରେ ତମାଣ୍ଡ ବଜାର ଉପରେ ହେଉଛି ଏନ୍ଏଚ୍ର, ଆପଣଙ୍କ ଖୋର୍ଦ୍ଧା ଆଡ଼ୁ ଗଲେ ବାଁ ପଟ ସାଇଡ଼୍ରେ ପଡ଼ିବ। ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ତମାଣ୍ଡ ଥାନା ପରେ ଡାହାଣ ପଟେ ପଡ଼ିବ। ଯଦି ଲୋକେସନ୍ କିଏ ନ ପାଇବ, ନମ୍ବର ଅଛି, ଫୋନ୍ କରିଦେଲେ ଆମେ ପିକଅପ୍ ବି କରିଦେବୁ।
ପୁରା ତମାଣ୍ଡ ରହିଯାଉଛି ପ୍ରପର ଲୋକେସନ୍, ହାଇୱେ ସାଇଡ଼୍ରେ ଆପଣଙ୍କୁ ମିଳୁଛି ହାଇୱେ ହ୍ୱିଲ୍ସ। ଆଉ ଭାଇ, ମିନିମମ୍ ବଜେଟ୍ କ'ଣ କେତେ ଅଛି?
ମିନିମମ୍ ବଜେଟ୍ ଆଜି ଆରମ୍ଭ କରିଦେବା 2 ଲକ୍ଷ 90ରୁ ଆଜି ଷ୍ଟାର୍ଟ।
2 ଲକ୍ଷ 90ରୁ?
2 ଲକ୍ଷ 90ରୁ ଆଜି ମିନିମମ୍ ବଜେଟ୍ ଷ୍ଟାର୍ଟ କରିଦେବା।
ବେଶୀ ଡେରି କରିବେନି, କଲେକ୍ସନ୍ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ପୁରା କିନ୍ତୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ଦେଖିପାରୁଥିବେ। ବ୍ରହ୍ମପୁର ନମ୍ବରରେ 5755 ଅଛି, ବୋଲେରୋ ନିଓ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ରହିବ। ଭାଇଟା କ'ଣ ଆମର N8 ନା କ'ଣ?
ଏଇଟା N10ଟା।
N10ଟା।
N10ଟା, ଏଇଟା 2022ର ଅଛି, ଟପ୍ ମଡ଼େଲଟା ଅଛି। ଏଇଟା ରନିଂ ହେଇଛି ମାତ୍ର 50,000 kilometre, 49,000 kilometre running ହେଇଛି। ଯାହା ବି ମାତ୍ର 49 ଚାଲିଛି, ପୁରା ସମ୍ପୂର୍ଣ୍ଣ କହିବାକୁ ଗଲେ ଘରୋଇ ଗାଡ଼ି ଏଇଟା।
49 ମାତ୍ର ଚାଲିଛି ନାଇଁ? ହୁଁ ହୁଁ
ଏଇଟା ଆପଣ ଆସନ୍ତୁ, ଏଇଟା ପ୍ରାଇସ୍ ଆମେ ରଖିଛୁ 9,70,000, ତା ବାଦ କିଛି ନେଗୋସିଏସନ୍ ଅଛି।
9,70,000, N10, 2021ର ନାଇଁ?
2021 ଡିସେମ୍ବର, 22ର ଗାଡ଼ି ଆପଣ ପାଉଛନ୍ତି ଆଉ।
ଆଜ୍ଞା, ଆଉ ଆପଣଙ୍କର 21 ଡିସେମ୍ବର, 22ର ଲାଷ୍ଟ, ମାନେ 21 ଲାଷ୍ଟରେ ରହିଯାଉଛି। ଆପଣ ଆସି ଦେଖିପାରିବେ। ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଅଛି, ହ୍ୱାଇଟ୍ କଲର୍ ରହିବ। ଆଉ ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଆଉ ଆମର ଯଦି କହିବା ଭାଇ, ଗାଡ଼ି ଡିପି କ'ଣ କେତେ ଆଧେ ଲାଗିବ? 1.5 ଲକ୍ଷ?
ଡିପି ଆପଣ ସେ 1.5 ଲକ୍ଷ ଭଳିଆ ହେଲେ ଆପଣଙ୍କର ଫଣ୍ଡିଂ ହେଇଯିବ ଆ ଦେହରେ।
କେତେ, 5 ବର୍ଷ ଭଳିଆ ହେବ?
ହଁ, 5 ବର୍ଷ ପାଇଁ ହେଇଯିବ ଆ ଦେହରେ ଫଣ୍ଡିଂ ଆଜ୍ଞା।
କମ୍ପାନୀ ୱାରେଣ୍ଟି ବି ଅଛି ଏ ଗାଡ଼ିରେ?
ଗାଡ଼ିରେ କମ୍ପାନୀର ୱାରେଣ୍ଟି, ହଁ, ମେ ବି ଅଛି, କମ୍ପାନୀ ୱାରେଣ୍ଟି ବି ଆ ଦେହରେ ଅଛି।
ଆଜ୍ଞା, ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ। N10 ପୁରା ଟପ୍ ମଡ଼େଲ୍, ଟପ୍ର ତଳ ମଡ଼େଲଟା ଅଛି। ଆପଣ ଆସି ଦେଖିପାରିବେ। ଆଲୟ ହ୍ୱିଲ୍ ସବୁ ଫିଚର୍ ବି ଆପଣଙ୍କୁ ମିଳିଯିବ। ବ୍ରହ୍ମପୁର ନମ୍ବର ଅଛି। ଆମର ଅପସନାଲ୍ ମଡ଼େଲରେ ଖାଲି ଆମର ପ୍ରୋଜେକ୍ଟର ଲାଇଟ୍ ବି ଆସିବ ନାଇଁ?
କେବଳ ପ୍ରୋଜେକ୍ଟର ଲାଇଟ୍ ଆସିବ। ଡିଆରଏଲ୍ ବି ସେଥିରେ ଅଛି, ଏଥିରେ ବି ଆପଣଙ୍କ ଡିଆରଏଲ୍ ବି ପଳେଇ ଆସୁଛି।
ଆଜ୍ଞା, ସେତେବେଳେ ଖାଲି ଯେ ଏଲଇଡି ହେଡ଼ଲାଇଟ୍ ବି ଆସିବ ନାଇଁ?
ଆଜ୍ଞା।
ଆଜ୍ଞା, N10 ଯଦି କହିବେ, ଏଇ ମଡ଼େଲକୁ ଲୋକ ବି ବହୁତ କରି ଖାସ କରି ପସନ୍ଦ କରନ୍ତି, କାରଣ ଫ୍ୟାମିଲି ୟୁଜ୍ ପାଇଁ ଯାହା ଯାହା ଫିଚର ଦରକାର, ରିକ୍ୱାର୍ଡ ଫିଚର ସବୁ ଆପଣଙ୍କୁ ଟପ୍ ମଡ଼େଲରେ ମିଳିଯିବ।
ଆଦେହରେ ସବୁ ଟପ୍ ମଡ଼େଲ ପାଇଯିବେ ଆଦେହରେ ସବୁ ଆପଣ।
ଆଉ ଆମର ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ, ଭୁବନେଶ୍ୱର ନମ୍ବର ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2021ର, ଫାଷ୍ଟ ଓନର ଅଛି। 5 ସିଟର ଏସିରେ ଏଇଟା ଆପଣ ପାଉଛନ୍ତି। ଏଇଟା ଆପଣଙ୍କର ରନିଂ ହେଇଛି ମାତ୍ର 23,000 କିଲୋମିଟର। ଆମେ ପ୍ରାଇସ୍ ରଖିଛୁ 4,60,000, ତା ବାଦ କିଛି ନେଗୋସିଏସନ୍।
4.60 ଅଛି?
ଆଜ୍ଞା, 4.60।
4,60,000 ଅଛି, ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିଯିବ। ଆଉ ଗାଡ଼ି ଆପଣ ଡିଏଲ୍ ନେଇକି ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ସାଙ୍ଗରେ ଆସୁଛନ୍ତି ଯେତେବେଳେ, ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ ଆପଣଙ୍କ ସାଟିସ୍ଫାକ୍ସନ୍ ପାଇଁ। ଆଉ ଇକୋରେ ଭାଇ କେତେ, ଲକ୍ଷେ 20 ଭଳିଆ ଡିପି ଲାଗିବ ନା କେତେ?
ଇକୋରେ ସାଧାରଣତଃ ଆପଣଙ୍କର ସେଇ ଲକ୍ଷେ 20ରୁ ଦେଢ଼ ଭିତରେ ଡାଉନ୍ ପେମେଣ୍ଟରେ ଫଣ୍ଡିଂ ଆଜ୍ଞା।
ଫଣ୍ଡିଂ ହେଇଯିବ। ଆଜ୍ଞା, ଆଉ ତା ପାଖରେ ଅଛି ଗୋଟେ ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଲୋକଙ୍କର। ଆଉ ଯଦି କହିବା ରିଲାଏବୁଲ୍ ଯେତେବେଳେ ଆସେ, ଇଟିଓସ୍କୁ ଲୋକ ଖାସ କରି ବହୁତ ଖୋଜନ୍ତି ମାର୍କେଟରେ। ଏଇଟା ଇଟିଓସ୍ଟା ବି କୋଉ ଇୟର ଅଛି?
ଏଇଟା ଅଛି, ଇଟିଓସ୍ କ୍ରସ୍ଟା ଅଛି ଆପଣଙ୍କର 2018ର ଅଛି। ପ୍ରାଇସ୍ ରଖାହେଇଛି 4,70,000। ରନିଂ ମାତ୍ର ହେଇଛି 35,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର ପାଉଛନ୍ତି। ଆପଣ ଏଇଟା ମାନେ ପାଇବେ ଆପଣ ଟୋଟାଲ ଟିକେ ବି ଗାଡ଼ିରେ ସ୍କ୍ରାଚ୍ ନାହିଁ। ଯାହା ଦେଖୁଛନ୍ତି ପୁରା ଓରିଜିନାଲ କଲର୍, ଡେଣ୍ଟ ପେଣ୍ଟ କୌଣସି ପାଉନାହାନ୍ତି। ଗାଡ଼ି ବି ଯିଏ ନେବେ ଗୋଟେ ଭଲ ଗାଡ଼ି ପାଇବେ ଆଉ ଭଲ କଣ୍ଡିସନରେ ବି ଗାଡ଼ି ଅଛି।
ଭଲ ରେଟ୍ରେ ତ ମିଳିବ?
ଭଲ ରେଟ୍ରେ ହିଁ ଆମେ ଦେବୁ ଆଜ୍ଞା।
କେତେ ଭାଇ ରେଟ୍ ଅଛି?
ଏଇଟା ଆପଣଙ୍କୁ କହିଲି ସେଇ 4 ଲକ୍ଷ 60 ଅଛି, ତା ବାଦ କିଛି ନେଗୋସିଏସନ୍।
କୋଉ ଇୟର ଥିଲା ଭାଇ?
ଏଇଟା 2017 ଲାଷ୍ଟ, ଏଇ 18 ଆପଣ ପାଉଛନ୍ତି ଗାଡ଼ି।
18 ରହିବ।
18 ଜି ମଡେଲ, ଆଲୟ ହ୍ୱିଲ୍ ବି ଆଦେହରେ ପାଇଯାଉଛନ୍ତି।
ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
ମାଇଲେଜ ଭାଇ କେତେ ଦବ, 15?
ମାଇଲେଜ ଆପଣ ସେ ଆପଣ ଧରିକି ଚାଲନ୍ତୁ, 16 ଭଳିଆ ଧରିକି ଚାଲନ୍ତୁ ମାଇଲେଜ ଆଉ।
ଗାଡ଼ି ଆପଣଙ୍କୁ ମଜବୁତ ରହିବ ଆଉ ରାଇଡ଼ିଂଟା ବି କମ୍ଫର୍ଟେବୁଲ୍ ରହିବ ଆପଣମାନଙ୍କ ପାଇଁ। ସୁଇଫ୍ଟଠୁ ଆପଣଙ୍କୁ ଆ ଦେହରେ ଭଲ ସ୍ପେସ୍ ବି ମିଳିଯିବ ଭିତରେ। ଆସିକି ଦେଖନ୍ତୁ, ଇଟିଓସ୍ କ୍ରସ୍ ରହିଯାଉଛି ଆଉ ଆଲୟ ହ୍ୱିଲ୍ ହେରିକା ଅଲରେଡ଼ି ଅଛି।
ତା ପାଖରେ ଯଦି ଦରକାର ଆପଣମାନଙ୍କ ପାଇଁ ଏକ୍ସେଣ୍ଟ, କଟକ ନମ୍ବର ଗାଡ଼ି ଅଛି। ଭାଇ, ଏକ୍ସେଣ୍ଟ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, SX model ଆପଣ ପାଇଯାଉଛନ୍ତି। ପୂର୍ବଥର ବି ଆପଣଙ୍କ ଭିଡ଼ିଓରେ ବି ଏକ୍ସ ଆମର ହୁଣ୍ଡାଇ ଏକ୍ସେଣ୍ଟ ଥିଲା ବି, ଦୁଇଟା ଥିଲା।
ହୁଁ ହୁଁ
ସେଇଟା ବି ଭଲ ଭ୍ୟୁ ହେଇକି ବି ଆପଣଙ୍କୁ ବି ଭଲ କଷ୍ଟମର ଆସି ନେଇছে। ଏଇଟା ବି ପୁଣି ଆଉ ଗୋଟେ କଷ୍ଟମର ପାଇଁ ଆସିଗଲା। ଏଇଟା ପୂର୍ବଥର ଏସ୍ରେ ନେଇଥିଲେ, ଏଇଟା ଏବେ SXରେ ଅଛନ୍ତି।
ଟପ୍ ମଡେଲ ନାଇଁ?
ଏଇଟା ଟପ୍ ମଡେଲ ଅଛି। ମୁଁ ବି କହିଦେଉଛି ଆପଣଙ୍କୁ, ଏସ୍ ମଡେଲ ବି ଯେଉଁ ପ୍ରାଇସ୍ରେ ଦେଇଥିଲୁ, ଏଇଟା SX ଆମେ ସେଇ ମଡେଲ ସେଇ ପ୍ରାଇସ୍ରେ ହିଁ ଦେବୁ।
କୋଉ ଇୟର ଅଛି ଭାଇ?
ଏଇଟା ଅଛି 2019ର ଅଛି।
19ର ଅଛି।
19ର।
ଡିଜାୟାରଠୁ କମ୍ ରେଟ୍ ହବ?
ଡିଜାୟାରଠୁ କମ୍ ରେଟ୍, 100% କମ୍ ରେଟ୍। ମୁଁ ଆପଣଙ୍କୁ ପ୍ରାଇସ୍ କହିଦେଉଛି 4,80,000, ତା ବାଦ କିଛି ନେଗୋସିଏସନ୍।
4.80 ନେଗୋସିଏସନ୍ ହବ?
4.80ରେ ନେଗୋସିଏସନ୍।
ମାଇଲେଜ ଭାଇ କେତେ ଦେଉଛି?
ମାଇଲେଜ ଭାଇ, ଏକ୍ସେଣ୍ଟ ମାନେ ଆପଣ ଦେଇକି ଧରିକି ଚାଲନ୍ତୁ 19 ପାଖାପାଖି, 18-19 ଧରିକି ଚାଲନ୍ତୁ।
18-19।
ଆଜ୍ଞା।
ହାଇୱେରେ ସେ 18-19?
18-19 ଭିତରେ ଆପଣଙ୍କର ଆସିଯିବ।
ଆସି ଦେଖନ୍ତୁ ଏକ୍ସେଣ୍ଟ ପେଟ୍ରୋଲ, କାରଣ ଡିଜେଲ ଗାଡ଼ି ଲୋକ ଟିକେ ଖାସ କରି ପସନ୍ଦ କରନ୍ତି ନେବା ପାଇଁ ଏକ୍ସେଣ୍ଟ ଗାଡ଼ି ବି, ଖାସ କରି 1.2 ଲିଟର ଡିଜେଲ ଇଞ୍ଜିନକୁ। ଏଇଟା କିନ୍ତୁ ଆପଣଙ୍କର ପେଟ୍ରୋଲରେ ଯେହେତୁ ରହୁଛି, ଆପଣ ଆସିକି ଦେଖିପାରିବେ, ଟ୍ରଷ୍ଟ ଗୋଟେ ଥର କରିପାରିବେ। ଆଉ 19ରେ ବି ରହିଯାଉଛି ଗାଡ଼ି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ସେଲେରିଓ ରହିବ, ଗ୍ରେ କଲର୍ ଅଛି, ବ୍ରହ୍ମପୁର ନମ୍ବର, 1423। ଏଇଟା ବି କୋଉ ଇୟର?
ଏଇଟା ଭାଇ 2022 ଲାଷ୍ଟର ଅଛି। ସେଲେରିଓ, ପୂର୍ବଥର ଗୋଟେ ହ୍ୱାଇଟ୍ କଲର୍ ଥିଲା।
ଅଳ୍ପ ଦିନର ଗାଡ଼ି ଥିଲା।
ଅଳ୍ପ ଦିନ ଗାଡ଼ି। ଇଏ ବି ସେଇ ଭାଇ, ଏଇଟା ତାଠୁ ଆହୁରି କମ୍ କିଲୋମିଟର ରନିଂ ହେଇଛି। 8000 କିଲୋମିଟର ରନିଂ ହେଇଛି। ଏଇଟା ଆପଣ ଅଟୋମେଟିକ୍ରେ ପାଉଛନ୍ତି, ZXi plus option.
ପୁରା ଟପ୍ଟା ନାଇଁ?
ପୁରା ଟପ୍ ମଡେଲ। ମାଇଲେଜ ଭାଇ ବିଶ୍ୱାସ କରିବେନି ଆପଣ, ଆର ମାଇଲେଜ ହେଉଛି 26 ମାଇଲେଜ।
ଅଟୋମେଟିକ୍ରେ?
ଅଟୋମେଟିକ୍ରେ ବି। ଆପଣ ମାନୁଆଲରେ ଯେଉଁ ମାଇଲେଜ ପାଉଛନ୍ତି, ଅଟୋମେଟିକ୍ରେ ବି ସେଇ ମାଇଲେଜ ପାଇବେ। ଆର ସେଇ 26 ପାଖାପାଖି ରହିଯାଉଛି ମାଇଲେଜ। ଆମେ ପ୍ରାଇସ୍ ରଖିଛୁ 5,80,000, ତା ବାଦ କିଛି ନେଗୋସିଏସନ୍।
ନୂଆ ଭାଇ କ'ଣ କେତେ କଷ୍ଟ ଆସୁଛି ZXi ପ୍ଲସ୍ଟା?
ZXi plus ପଳେଇ ଆସୁଛି ଆପଣଙ୍କର 7,90,000, 8 ଲକ୍ଷ ପାଖାପାଖି ଆପଣଙ୍କ ପଳେଇ ଆସୁଛି।
ଆଜ୍ଞା, ଅଟୋ ଟ୍ରାନ୍ସମିସନ୍ ଅଛି। ଆପଣ ଆସି ଦେଖିପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିଯିବ। ଆଉ ଭାଇ କହିଲେ ମାତ୍ର 8000 କିଲୋମିଟର ଚାଲିଛି, କମ୍ପାନୀ ଟାୟାର ବି ଅଛି ଆପଣଙ୍କର। ତେବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଦୁଇ ପିସ୍ ଡିଜାୟାର ରହିଯାଉଛି, ଗୋଟେ ଭୁବନେଶ୍ୱର ନମ୍ବର, ଗୋଟେ ବ୍ରହ୍ମପୁର ନମ୍ବର। ଦୁଇଟା ଯାକ VXI ରହିବ, କିନ୍ତୁ ଗୋଟେ VXIରେ ଆପଣଙ୍କର ଯଦି ଯେଉଁ ଭାଇମାନଙ୍କ ଭାଗ୍ୟରେ ଥିବ ଏବେ VXIଟା, ଆଲୟ ହ୍ୱିଲ୍ଟା କିନ୍ତୁ ମିଳିଯିବ ଆପଣଙ୍କୁ, ମାନେ କମ୍ପ୍ଲିମେଣ୍ଟାରୀ ନା କ'ଣ ଭାଇ?
ଆଜ୍ଞା।
କୋଉ ଇୟର ଭାଇ ଦୁଇଟା ଯାକ ଅଛି?
ଦୁଇଟାକ 2021ର ଅଛି।
ସେମ୍ ଇୟର ଅଛି?
ସେମ୍ ଇୟର ଅଛି।
Owner serial first?
Owner serial first. ଗୋଟେ ଆପଣ ଅଟୋମେଟିକ୍ରେ ପାଉଛନ୍ତି ଆଉ ଗୋଟେ ମାନୁଆଲରେ ପାଉଛନ୍ତି।
କୋଉଟା ଅଟୋମେଟିକ୍, କୋଉଟା ମାନୁଆଲ?
ଯୋଉଟା OD 0 ଆପଣଙ୍କର ଅଛି, ଯୋଉଟା କି ବ୍ରହ୍ମପୁର ନମ୍ବର ଅଛି, ସେଇଟା ଆପଣ ପାଇଯାଉଛନ୍ତି ଅଟୋମେଟିକ୍ରେ। ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, ସେଇଟା ଆପଣଙ୍କର ରହିଯାଉଛି ମାନୁଆଲରେ। ଦୁଇଟାକ ଜେନ୍ୟୁନ୍ ରନିଂ ହେଇଛି। ଗୋଟେ 35,000 କିଲୋମିଟର ରନିଂ ହେଇଛି, ଆଉ ଗୋଟେ 37,000 କିଲୋମିଟର ରନିଂ ହେଇଛି। ଆପଣ ଭାବୁଥିବେ ଡିଜାୟାର ଯଦି ରନିଂ ହେଇଛି, ଏତେ କମ୍ କ'ଣ କହୁଛନ୍ତି? ଲୋକ ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, ନମ୍ବର ନେଇକି ସୋରୁମ୍ ହିଷ୍ଟ୍ରି ବାଇ କରି ଆସନ୍ତୁ, ହିଷ୍ଟ୍ରି ମିଳିଯିବ। ଯଦି ସେତିକି ରନିଂ ନ ହେଇଥିବ, ଆପଣ ଆସିକି ଆମକୁ କହିବେ। ଗାଡ଼ି ଆପଣଙ୍କୁ ଯଦି ଆଡ଼ଭାନ୍ସ କରିଥିବେ, ଆପଣଙ୍କୁ ଆଡ଼ଭାନ୍ସ ବି ରିଟର୍ନ ହେଇଯିବ। ଡିଜାୟାର ଆପଣ ସବୁଠୁ ଅଧିକା ଆପଣଙ୍କର କିଲୋମିଟର ରନିଂ ହେଇଥିବ। ମୁଁ ତ ଆପଣ ଯେହେତୁ କରୁଛି, ଗାଡ଼ି ଜେନ୍ୟୁନ୍ ଅଛି। ଆପଣ ଆସନ୍ତୁ, ଡିଜାୟାର ଦେଖନ୍ତୁ।
ଅଟୋମେଟିକ୍ ତ ଭାଇ ପ୍ରାଇଭେଟ୍ ୟୁଜ୍ ହିଁ ହେଇଥିବ, କାରଣ କମର୍ସିଆଲ ତ
କମର୍ସିଆଲ କେବେ ହେଇନଥିବ ଆଜ୍ଞା।
ଆଜ୍ଞା, ଆଉ ଆମର ଅଟୋମେଟିକ୍ ରେଟ୍ କେତେ?
ଦୁଇଟାକ ଭାଇ ସେମ୍ ପ୍ରାଇସ୍ ରଖିଛୁ।
ପ୍ରାଇସ୍?
7,30,000, ତା ବାଦ କିଛି ନେଗୋସିଏସନ୍।
7.30?
7.30 ପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ। 7,30,000 ଅଟୋମେଟିକ୍ ନେଇପାରିବେ ଆଉ 7,30,000 ମାନୁଆଲ୍ ଟ୍ରାନ୍ସମିସନ୍ ବି ନେଇପାରିବେ। ଆସିକି ଗୋଟେ ଥର ଦେଖନ୍ତୁ, ଯାହା ଆପଣଙ୍କର ପସନ୍ଦ ସେଇ ଅନୁସାରେ ଆପଣ ଗାଡ଼ି ଚଏସ୍ କରିକି ନେଇକି ଯାଇପାରିବେ। ହାଇୱେ ହ୍ୱିଲ୍ସରୁ ଡିପି 1.5 ଲକ୍ଷ ନୁହଁ?
ଲକ୍ଷେ ଦେଢ଼ ଲକ୍ଷ ଭିତରେ ହେଲେ ଆପଣଙ୍କ ହେଇଯିବ, ଫଣ୍ଡିଂ ହେଇଯିବ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଆପେ ସିଟି ପ୍ଲସ୍, ପାଜିଓର ରହିବ, ଡିଜେଲ ଅଛି। ଏଇଟା ଭାଇ କୋଉ ଇୟର ଅଟୋ?
ଏଇଟା ଅଛି 2021ର ଲାଷ୍ଟ ଅଛି, 22ର ଗାଡ଼ି ଆପଣ ପାଉଛନ୍ତି ଏଇଟା। ଏଇଟା କୌଣସି ବ୍ୟାଙ୍କ ସିଜ୍ ଗାଡ଼ି ନୁହେଁ, ଫାଷ୍ଟ ଓନର ଗାଡ଼ି ଏଇଟା।
ଫାଷ୍ଟ ଓନର, କଷ୍ଟମର ଗାଡ଼ି?
କଷ୍ଟମର ଗାଡ଼ି ଏଇଟା। ଆମେ ଏଇଟା ପ୍ରାଇସ୍ ରଖିଛୁ 1,75,000, ତା ଦେହରେ ଆମେ ଆ ଦେହରେ ଆପଣଙ୍କୁ ଓନରସିପ୍ କରିକି ଦେଇଦେବୁ।
1,75,000?
1,75,000, ଓନରସିପ୍, ଇନ୍ସୁରାନ୍ସ ସବୁ, ପଲ୍ୟୁସନ୍ ଠାରୁ ଆରମ୍ଭ କରି ସବୁ ଆପଣଙ୍କ ପେପର ଅପଡେଟ୍ ହେଇଯାଇଛି, ଫିଟନେସ୍ ଠାରୁ ଆରମ୍ଭ କରି।
ଅନୁଗୁଳ ନମ୍ବର ଅଛି, ଆସିକି ଦେଖିପାରିବେ। 6360। ରେଟ୍ ବି କେତେ?
ରେଟ୍ 1,75,000 କହିଲେ, ଦେଖନ୍ତୁ, ଆସନ୍ତୁ କଷ୍ଟମର, ଆଉ ଯଦି କିଛି ହେବ କରିଦେବା।
ଆଜ୍ଞା, 1,75,000 ଅଛି, ଆଉ କିଛି ପରେ ଆପଣ ଓନରସିପ୍ ଇନ୍ସୁରାନ୍ସ ବି ତା ଦେହରେ କରିକି ନେଇପାରିବେ। ଆଉ ଗୋଟେ ଯେଉଁ ଭାଇମାନଙ୍କର କମର୍ସିଆଲ ୟୁଜ୍ ପାଇଁ ଖାସ୍ କରି ଦରକାର ଗୋଟେ 9 ସିଟର ବୋଲେରୋ, 9 ଜଣ ଆରାମସେ ବସିକି ଯାଇପାରୁଥିବେ, ବାରାତ ପ୍ରପୋଜାଲ ହେଇଗଲା କିମ୍ବା ଆମର ଭଡ଼ା ପ୍ରପୋଜାଲ ହେଇଗଲା, ବେଷ୍ଟ ଗାଡ଼ି। ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣଙ୍କ 2018ର। 18ର ଫାଷ୍ଟ ଓନରରେ ଆପଣ ପାଉଛନ୍ତି। କମର୍ସିଆଲ ନମ୍ବର ଗାଡ଼ି ଅଛି, 9 ସିଟର ବୋଲେରୋ। ରନିଂ ହେଇଛି ମାତ୍ର ଆପଣଙ୍କର 65,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ରଖା ହେଇଛି 8,60,000।
8.60?
8.60 ପୂର୍ବ।
19?
ଆଜ୍ଞା, 18 ଲାଷ୍ଟ 19ର ଗାଡ଼ି ଆପଣ ପାଇଯାଉଛନ୍ତି। ଟାୟାର ପାଞ୍ଚଟା ଆପଣ ବି ନୂଆ ପାଇଯିବେ। ପୁରା ଗାଡ଼ି ପୁରା ଅପଡେଟ୍, ଟଙ୍କାଟେ ବି ଖର୍ଚ୍ଚ ସବୁ ଆଜ୍ଞା ରେଡି।
ଫେଚିସ୍ ସବୁ ready? AC?
ଏସି ଠାରୁ ଆରମ୍ଭ କରି ସବୁ ଆପଣ ପାଇଁ କୌଣସି ଆପଣ ଗୋଟେ ରଷ୍ଟ ବି ଗାଡ଼ିରେ ବି ପାଇବେନି।
ନେବେ, ଚଲେଇବେ ନାଇଁ?
ନେବେ, କେବଳ ଚଲେଇବେ।
ରେଟ୍ ଭାଇ କେତେ ଦେବେ? 8
ରେଟ୍ 8.60, 8.60 ଉପରେ କିଛି ବି ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଇନୋଭାଟା ବି ପଳେଇଛି ନାଇଁ?
ଇନୋଭାଟା ପଳେଇଲା ଭାଇ।
କେତେରେ ଗଲା?
ଇନୋଭାଟା ଗଲା, ଭଲ ରେଟ୍ ଗଲା। ଆପଣ ଭିଡ଼ିଓ ମାଧ୍ୟମରେ ଇନୋଭାଟା ଗଲା ଆପଣଙ୍କର 13 ଲକ୍ଷ 50ରେ।
13.50ରେ। ଆଉ ଆପଣଙ୍କର 9 ସିଟର ବୋଲେରୋ ଆଭେଲେବୁଲ୍ ଅଛି। ଆସିକି ଦେଖିପାରିବେ ଆପଣ କି ଗାଡ଼ି କେମିତି କ'ଣ ଅଛି। ଆପଣ ଦେଖିପାରୁଥିବେ, ଆସିକି ନିଜେ ଆସିଲେ ଗାଡ଼ି ଚଲେଇଲେ ଜାଣିପାରିବେ। ଆଉ ଆହୁରି ବି ହ୍ୟୁଜ୍ କଲେକ୍ସନ୍ ରହିବ। ଫାଷ୍ଟ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଏପଟ ସାଇଡ଼୍ରେ ଆମେଜ୍ ରହିବ, 0048, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହିବ ଆମେଜ୍। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, 2014ରେ ପାଉଛନ୍ତି।
Single owner?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, ଡକ୍ଟରଙ୍କ ଗାଡ଼ି ଅଛି ଏଇଟା। ଏଇଟା ଆମେ ସେଇ ପ୍ରାଇସ୍ ରଖିଛୁ 3,60,000, ତା ବାଦ କିଛି ନେଗୋସିଏସନ୍।
ଗଡ଼ିଛି?
ଗଡ଼ିଛି ଏଇଟା 60,000 କିଲୋମିଟର ରନିଂ ହେଇଛି।
କମ୍ପ୍ରେସର ଭାଇ ଓକେ?
ଓକେ, ସବୁ ଓକେ ଆପଣଙ୍କର ଗାଡ଼ି। ଆସେ Suspension ଠାରୁ ଆରମ୍ଭ କରି ଏସି, ସସ୍ପେନ୍ସନ୍, ସିଟ୍, ଆପଣ ଭିତରେ ବି ଇଣ୍ଟେରିୟର ବି ଦେଖେଇ ଦିଅନ୍ତୁ, ମୁଁ କହିଦେବୁ, ଦେଖେଇଦେବେ।
Suspension okay?
ଗାଡ଼ି ଟିକେ ବି ଡଷ୍ଟ ପାଇବେନି, କୌଣସି ଭିତରେ ବି ଆପଣ ଗୋଟେ ସ୍କ୍ରାଚ୍ ପାଇବେନି, ବାହାରେ ବି ଗୋଟେ ଆପଣ ସ୍କ୍ରାଚ୍ ପାଇବେନି।
ରେଟ୍ ଭାଇ କେତେ?
ରେଟ୍ ଅଛି 3,60,000, ତା ବାଦ କିଛି 14ର ଗାଡ଼ି ଆପଣ ପାଉଛନ୍ତି।
14ର? ଫାଇନାନ୍ସ କଲେ ଡିପି କେତେ ଧରିବେ ଏଇଟା?
ଆ ଦେହରେ ଫାଇନାନ୍ସ ଫଣ୍ଡିଂ ଯାହେଲେ ବି ଆପଣଙ୍କ ଲକ୍ଷେ ଟଙ୍କା ଉପରେ ଆପଣଙ୍କର ଡାଉନ୍ ପେମେଣ୍ଟ ରହିଯିବ।
ଆଜ୍ଞା, ଯଦି 2 ବର୍ଷ
2 ବର୍ଷ ଭଳିଆ ହେଇଯିବ ଆପଣଙ୍କର।
ଆସି ଦେଖନ୍ତୁ, ସିଲଭର କଲର୍ ଅଛି ହୋଣ୍ଡା ଆମେଜ୍। ଆଉ ଆପଣ ଆସି ଦେଖିପାରିବେ, ଆଇଭିଟେକ୍ ଇଞ୍ଜିନ୍ ସାଙ୍ଗରେ ମିଳିଯିବ, ପେଟ୍ରୋଲ ଇଞ୍ଜିନ୍। ଯଦି ଦରକାର ଆପଣଙ୍କୁ ଡିଜେଲର ଫିଲ୍ ଦରକାର, କମ୍ପାକ୍ଟ ଏସ୍ୟୁଭି ଗୋଟେ ଖୋଜୁଛନ୍ତି, ଟିକେ ହାଇଟ୍ ଅଧିକା ହେଇଥିବ, ସବୁଠିକି ନେଇକି ଯାଇପାରୁଥିବେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ ଭିଟାରା ବ୍ରେଜା। ଆଉ ଆମର ଜେଡିଆଇ ପ୍ଲସ୍ ନାଇଁ?
ଏଇଟା ଜେଡିଆଇ ପ୍ଲସ୍ ଅଛି। ନମ୍ବର ବି ଆପଣ ଗୋଟେ ବଢ଼ିଆ ଚଏସ୍ ନମ୍ବର ପାଉଛନ୍ତି, 5001 ଆପଣ ପାଇଯାଉଛନ୍ତି ନମ୍ବରଟା।
5001।
ଏଇଟା ଆମର ଡିଜେଲରେ ଆପଣ ତ ଜାଣିଥିବେ, ବ୍ରିଜା ମାରୁତି ଗାଡ଼ି ମାନେ ଆପଣ ମାଇଲେଜ ଜାଣିଥିବେ କେତେ?
23, 24।
20 ପ୍ଲସ୍। ଆପଣ 23, 24 ଆଡ଼େ ତ 20 ପ୍ଲସ୍, 22 ତ ଧରିକି ଚାଲନ୍ତୁ। ଆମେ ତ କହୁଛୁ ଆଜ୍ଞା, କମ୍ପାନୀ କ୍ଲେମ୍ କରୁଛି 24। ଯିଏ ବି ଗାଡ଼ି ବି ଯିଏ ଓନର, ସିଏ 22 ପ୍ଲସ୍, 23 ଆସୁଛି। ଆପଣ ନିଅନ୍ତୁ ଗାଡ଼ି ବି, ଯିଏ ଆସୁ ନିଅନ୍ତୁ, କହିବେ ଭାଇ ମାରୁତିର ବ୍ରିଜାର ସାଧାରଣତଃ ଡିଜେଲର ମାଇଲେଜ ଭାଇ ଆପଣ କାହା ସାଙ୍ଗେ କମ୍ପେୟାର କରିପାରିବେନି। ଆଉ ଗାଡ଼ି ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ।
ରେଟ୍ ଭାଇ କେତେ?
ରେଟ୍ ଅଛି ଆପଣଙ୍କର ଏଇଟା ଆସିଯିବ 7,70,000, ତା ବାଦ କିଛି ନେଗୋସିଏସନ୍।
7.70?
7.70।
7.70, ନେଗୋସିଏସନ୍ ହେଇଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର K10, Baripada number ରହିବ, ଗ୍ରେ କଲର୍ ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2018ର ଅଛି। ଅଲ୍ଟୋ K10, running ହେଇଛି 22,000 କିଲୋମିଟର। ପ୍ରାଇସ୍ ଏଇଟା ଆମେ ରଖିଛୁ 2,95,000, ତା ବାଦ କିଛି ନେଗୋସିଏସନ୍।
2.95?
ଆଜ୍ଞା।
2,95,000, ନେଗୋସିଏସନ୍ ହେଇଯିବ। ବାରିପଦା ନମ୍ବର ଅଛି, ଗ୍ରେ କଲର୍ରେ ଆପଣଙ୍କୁ ମିଳିଯିବ ଅଲ୍ଟୋର K10। ଆଉ 2.95 ନୁହଁ ଭାଇ?
2.95।
90,000 ଡିପିରେ ହେବ ଏଇଟା?
ହଁ, 90,000 କ'ଣ, ଆହୁରି କମ୍ ଡିପିରେ ଭାଇ, 60,000 ଡିପିରେ ହେଇଯିବ ଆପଣଙ୍କର।
ହେଇଯିବ। ଏ ମନ୍ଥରେ ଭାଇ କେତେ ଡିପିରେ କମ୍ରେ ଦେଇଛନ୍ତି ଗାଡ଼ି?
ଏ ମନ୍ଥରେ ଆପଣ ଆମର ସେ ଯେଉଁ ଆପଣଙ୍କ ନ୍ୟୁ ସେଲେରିଓଟା ଥିଲା, ସେଇଟା ଯାଇଥିଲା, ସେଇଟା 60,000 ଡାଉନ୍ ପେମେଣ୍ଟରେ ହେଇଯାଇଥିଲା।
60,000 ଗଲା ନୁହଁ? ତା ପାଖରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ ଆମର ୱାଗନର, 1200 ନା 1000 ଭାଇ ଏଇଟା?
ଏଇଟା 1200 ସିସି, ZXI plus ଅପସନ୍ଟା ଅଛି, ପେଟ୍ରୋଲ। ଏଇଟା ଅଟୋମେଟିକ୍ରେ ଆପଣ ପାଉଛନ୍ତି।
ଅଟୋମେଟିକ୍, 1200 ଅଟୋମେଟିକ୍?
1200 automatic, alloy wheel, Android display ସବୁ।
ZXI plus?
ZXI plus.
କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2020ର।
20ର।
20ର। ପ୍ରାଇସ୍ ଆମେ ରଖିଛୁ 5,70,000, ତା ବାଦ କିଛି ନେଗୋସିଏସନ୍।
5.70 ଅଛି?
5.70 ଅଛି।
ନେଗୋସିଏସନ୍ ହେବ?
ଆଜ୍ଞା, ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଫାଇନାନ୍ସ ବି ଆରାମସେ 5 ବର୍ଷ ଭଳିଆ କରିକି ନେଇଯାଇପାରିବେ। ଆଉ ମନ୍ଥଲି EMI ସେ କେତେ ଧରିବ? ଲକ୍ଷେ 20 ଦେଇଦେବା?
7.5 ଭଳିଆ ଆପଣ ଧରିକି ଚାଲନ୍ତୁ EMI।
7.5।
5.5 ବର୍ଷ ଉପରେ ଫଣ୍ଡିଂ ହେଇଯିବ।
ଇଏ ଆମର ଭାଇ ଇଣ୍ଟରେଷ୍ଟ ରେଟ୍ ପ୍ରାଇଭେଟ୍ ରେଟ୍ରେ କେତେ ଆସୁଛି?
ପ୍ରାଇଭେଟ୍ ଗାଡ଼ିରେ ଆପଣ ପଳେଇ ସାଧାରଣତଃ 8.5ରୁ 9 ଭଳିଆ ଆପଣଙ୍କ ପଳେଇ ଆସୁଛି ଇଣ୍ଟରେଷ୍ଟ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10, silver colour, Jharsuguda number ଅଛି। ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, ପେଟ୍ରୋଲ ସ୍ପୋର୍ଟସ୍ ମଡେଲଟା ଅଛି, 2018 ଏଇଟା ପାଉଛନ୍ତି।
ଭଲ ରେଟ୍ ଗୋଟେ କରନ୍ତୁ।
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ତାପରେ ଦୁଇଟା ତ ଥିଲା ଆପଣ ଗ୍ରାଣ୍ଡ i10 ଥିଲା, ସିଏ ବି ଭଲ ରେଟ୍ରେ ଯାଇଛି। ଏଇଟା ମୁଁ ଆପଣଙ୍କୁ କହିଦେଉଛି, ପୂର୍ବ ରେଟ୍ରେ ଟିକେ ପ୍ରାଇସ୍ଟା ହେଲେ ମୁଁ ଡିସକାଉଣ୍ଟ କରି କହିଦେଉଛି 4,10,000, ତା ବାଦ ବି ମୁଁ କିଛି ଅଳ୍ପ କିଛି ନେଗୋସିଏସନ୍ କରିବି।
ମୁଣ୍ଡାମୁଣ୍ଡି କରିଦେଉନାହାନ୍ତି।
ଠିକ୍ ଅଛି, ଆସନ୍ତୁ। ଯଦି କଷ୍ଟମର କିଏ ଆସୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମଧ୍ୟରେ ଆସୁଛନ୍ତି, ଆପଣ ଯଦି ଚାରି କହିଲେ, ଆପଣ ଚ୍ୟାନେଲ୍ ମଧ୍ୟରେ ଜାଣିଲେ ମୁଁ ରାଉଣ୍ଡ ଫିଗର ଚାରିରେ ଦେଇଦେବି ଏଇଟା।
ଆଉ ଅନ୍ୟ ତ ଭାଇ ପୂଜା ମାହୋଲ ଚାଲିଛି। ଗଣେଶ ପୂଜା, ଗଣପତି ବାବା ଆସୁଛନ୍ତି ଆଗକୁ। କ'ଣ ଅଫର୍ କିଛି ହାଇୱେ ହ୍ୱିଲ୍ସ ତରଫରୁ ରହିବ କଷ୍ଟମର ମାନଙ୍କ ପାଇଁ?
ଅଫର୍ ଶୁଣନ୍ତୁ, ସମସ୍ତେ ତ କିଛି ନା କିଛି ଅଫର୍ ଦେଉଛନ୍ତି, ଆମେ ଗାଡ଼ି ଉପରେ ଦେବୁ ଅଫର୍।
କ'ଣ ଦିଅନ୍ତୁ?
ଗାଡ଼ି ଉପରେ ଆପଣ ଯିଏ ବି ଆସୁଛନ୍ତି, ଓନରସିପ୍ ଫ୍ରି ରହିବ। ଯେଉଁମାନେ କ୍ୟାସ୍ ରହିବେ, ଛାଡ଼, କ୍ୟାସ୍ ହଉ ଫାଇନାନ୍ସ ହଉ, ଦୁଇଟା ପାଇଁ ଆମେ ରଖିଦେଲୁ ownership free plus 10 litre fuel.
10 litre ତେଲ ଫ୍ରି ମିଳିବ ନାଇଁ?
ଏଇ ତ ପୂଜା ପାଇଁ ଆମେ ଆପଣଙ୍କ ଚ୍ୟାନେଲରୁ ଯିଏ ଆସିବେ, ଆମେ ଅଫର୍ ଦେଇଦେବୁ ଆଉ।
ଗଣପତି ବାବା ଆସୁଛନ୍ତି ମାନେ ସବୁ ଶୁଭ, ମାନେ ବାତାବରଣ ପୁରା ଶୁଭ ହୋଇନା। ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ହାଇୱେ ହ୍ୱିଲ୍ସକୁ ଗୋଟେ ଥର ଆସନ୍ତୁ।
ଅଫର୍ ସାଙ୍ଗରେ ଗାଡ଼ି ଗୋଟେ ପରଚେସ୍ କରିକି ନେଇକି ଯାଇପାରିବେ ଘରକୁ। ଭାଇଙ୍କ ଲୋକେସନଟା ଆଉଥରେ ପଚାରିଦେବା। ହାଇ ହ୍ୱିଲ୍ସର ଲୋକେସନଟା ଭାଇ ଆଉଥରେ।
ଲୋକେସନ୍ ଯଦି ଆପଣ ଆସୁଛନ୍ତି, ବରମୁଣ୍ଡା ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ବରମୁଣ୍ଡାରୁ ଏଇଟା 5 କିଲୋମିଟର ପଡ଼ିବ। ଠିକ୍ ଖଣ୍ଡଗିରି ବଜାର ପରେ ତମାଣ୍ଡ ବଜାର ପଡ଼ିବ। ତମାଣ୍ଡର ବାଁ ପଟେ ହିଁ ଆମର ହାଇୱିଲ୍ସ ରହିବ। ଯଦି ଖୋର୍ଦ୍ଧା ଆଡ଼ୁ ଆପଣ ଆସୁଛନ୍ତି, ଖୋର୍ଦ୍ଧା ଆଡ଼ୁ ଆସିଲେ ତମାଣ୍ଡ ଥାନା ପରେ ଠିକ୍ ରାଇଟ୍ ସାଇଡ଼୍ରେ ଆମର ପଡ଼ିବ ହାଇ ହ୍ୱିଲ୍ସଟା।
ଭାଇ ଆପଣଙ୍କୁ ବାଟ କରିଦେବେ। ଡିଲରସିପ୍ର ନମ୍ବର ଦେଇଦେଇଛି, ଫୋନ୍ କରିକି ଇନକ୍ୱାରି କରିପାରିବେ ଡିଟେଲ୍ସ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ହାଇ ହ୍ୱିଲ୍ସ ତରଫରୁ ଦିଲ୍ଲୀପ ଭାଇ, ମୁରୁଲ ଆପଣମାନଙ୍କ ଅପେକ୍ଷାରେ ଗଣେଶ ପୂଜା ଅଫର୍ ସାଙ୍ଗରେ। ନମସ୍କାର।